ନମସ୍କାର, ମୁଁ ଚିନ୍ମୟ ଆପଣଙ୍କୁ ସ୍ୱାଗତ କରୁଛି ନଜର ଓଡ଼ିଶାକୁ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଔପଦା ବିଡ଼ିଓର ଆଇନ ବିରୋଧୀ ଦବଂଗ ଗିରି। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅଧୀନ ଶ୍ୟାମସୁନ୍ଦରପୁର ପଞ୍ଚାୟତର ଜକଗଡ଼ିଆ ଗ୍ରାମରେ କେମିତି ନିର୍ମାଣ ଚାଲିଛି ପ୍ରଧାନମନ୍ତ୍ରୀ ଆବାସ। ଖତିଆନ କ୍ରମାଙ୍କ 2 ପ୍ଲଟ୍ ନମ୍ବର 317 ବିବାଦୀୟ ଜମିରେ ନିର୍ମାଣ ହେଉଛି ଆବାସ ଗୃହ। ଗଣତନ୍ତ୍ର ସମ୍ବିଧାନର ସମସ୍ତ ଆଇନକୁ ବେଖାତିର କରି ଔପଦା ବିଡ଼ିଓ ମହୋଦୟ ଦେଇ ଚାଲିଛନ୍ତି ଘର ତିଆରି ବାବଦକୁ କିସ୍ତି ଟଙ୍କା। ଏଠି ପ୍ରଶ୍ନବାଚୀ ଉଠେ, କେତେ ତାଙ୍କର ଦଲାଲି ଟଙ୍କା ଲାଞ୍ଚ ନେଇ ଏସବୁ କରୁଛନ୍ତି କି? କାରଣ ସ୍ୱର୍ଗତ ନବକିଶୋର ବାରିକଙ୍କ ବଡ଼ ପୁଅ ଅନନ୍ତ କିଶୋର ବାରିକଙ୍କ ପାଖରେ ଥିବା ପ୍ରମାଣ ଅନୁଯାୟୀ 2020 ମସିହା ମେ ମାସ 21 ତାରିଖରେ ବିଡ଼ିଓ ମହୋଦୟଙ୍କୁ ହୋଇଛି ଦରଖାସ୍ତ। 2020 ସେପ୍ଟେମ୍ବର ମାସ 17 ତାରିଖରେ ମୁଖ୍ୟମନ୍ତ୍ରୀଙ୍କୁ ଦରଖାସ୍ତ ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତହସିଲଦାରଙ୍କ ସୁପାରିଶ କ୍ରମେ ରାଜସ୍ୱ ନିରୀକ୍ଷକ ଅଧିକାରୀ ସରୋଜମାନେ ତଦନ୍ତ କରି ସମସ୍ତ ରିପୋର୍ଟ ପ୍ରଦାନ କରିଥିଲେ। ହେଲେ 2020 ଅକ୍ଟୋବର ମାସ 1 ତାରିଖ ନୀଳଗିରି ଦେୱାନୀ ଅଦାଲତରେ ହୋଇଥିଲା ମକଦ୍ଦମା। 2021 ମାର୍ଚ୍ଚ ମାସ 30 ତାରିଖରେ ବିବାଦ ଅନ୍ତ ହେବା ପର୍ଯ୍ୟନ୍ତ ଲାଗୁ ହୋଇ ରହିଛି ରହିତାଦେଶ। ଏ ସମସ୍ତ ପରେ ବି ବିଡ଼ିଓ ମହୋଦୟ କାହା ଅନୁମତିରେ 2021 ମସିହା 19ରେ ପ୍ରଥମ ବିଲ୍ ପାସ୍ କରିବା ସହିତ ଏପ୍ରିଲ ମାସ 12 ତାରିଖରେ ଦ୍ୱିତୀୟ କିସ୍ତି ପାସ୍ କରିଥିଲେ। ତେଣୁ ଏତେ ସବୁ ପରେ ଜଣେ ନ୍ୟାୟାଧୀନ ବିଶିଷ୍ଟ ବିଡ଼ିଓ କାହା ସ୍ୱାର୍ଥ ପାଇଁ ଆଇନକୁ ଅବମାନନା କରି ଏତେ ସବୁ କରିଚାଲିଛନ୍ତି? ଗୋଟେ ପଟେ ଦେଖିବାକୁ ଗଲେ କୋର୍ଟର ନିର୍ଦ୍ଦେଶମାନଙ୍କୁ ଅବମାନନା କରିଛନ୍ତି, ପୁଣି ଅନ୍ୟପକ୍ଷେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଏସବୁ କରିବା ପାଇଁ କେତେ ଟଙ୍କା ଲାଞ୍ଚ ନେଇଛନ୍ତି ତାର ସ୍ପଷ୍ଟୀକରଣ ଦିଅନ୍ତୁ। ଆବାସ ଯୋଜନା ବନ୍ଦ ନହେଲେ ଆଗାମୀ ଦିନରେ ବିଡ଼ିଓ ମଧ୍ୟ କାଠଗଡ଼ାରେ ଛିଡ଼ା ହୋଇପାରନ୍ତି ବୋଲି ଅନନ୍ତ କିଶୋର ବାରିକଙ୍କ ପୁଅମାନେ ଅଭିଯୋଗ କରିଛନ୍ତି। ତେଣୁ ତୁରନ୍ତ ଉକ୍ତ ଘଟଣାବଳୀ ପିଡ଼ି ତଥା ପ୍ରକଳ୍ପ ନିର୍ଦ୍ଦେଶ ସଂସ୍ଥା ବାଲେଶ୍ୱର ଅଧିକାରୀ ଆସି ଘଟଣାବଳୀ ସମସ୍ତ କାଗଜପତ୍ର ଅନୁଧ୍ୟାନ କରି ଅନନ୍ତ କିଶୋର ବାରିକଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ସାଧାରଣରେ ଦାବି କରାଯାଇଛି। ନୀଳଗିରିରୁ ବିମଳ ଦଳୀଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
ମାରପିଟ, ମିଛ ମକଦ୍ଦମା ସବୁ ରୁଜୁ କରିକି ଦୁନିଆ ଯାତ୍ରା ସବୁ ଆରମ୍ଭ କରୁଛନ୍ତି। ଆଉ ମୁଁ ଗୋଟେ ବଡ଼ ପୁଅ ହିସାବର ମୋର ମାନେ ମୋତେ କହୁଛନ୍ତି, ତୋର ଭାଗବାଣ୍ଟ କିଛି ନାହିଁ। ମୋ ପୁଅ ଗୋଟେ ବାହା ହେଇସାରିଲାଣି, ମୋର 56-57 ବର୍ଷ ବୟସ ହେଲାଣି। ମୁଁ ଆଉ କେଇ ଦିନେ ମୋର ପିତୃର୍ଜିତ ସମ୍ପତ୍ତିର ଅଗ୍ରାଧିକାର ପାଇନି। ମୋ ଛୁଆମାନେ କେମିତି ଚଳିବେ? ସେମାନଙ୍କର ଘର କରିବା ପାଇଁ ସେମାନଙ୍କର ଜାଗା ନାହିଁ, ସେମାନେ ସେଠୁ ଭାଗ ପାଇନି। ଆମର ଘର ଦ୍ୱାର କରିବା, ଆମେ କେମିତି ଚଳିବା? ଏ କରୋନା ଭିତରେ ଆମର ଜମି ଜମା ନାହିଁ, ଆମେ କେମିତି ପାଇବା? ମୋ ଭାଗଟା ମୋତେ ଦିଆଯାଉ।
ଘଟଣା ଘଟିଛି ତମର ସବୁ?
ଆମର ତ ଏଇ ମାନେ ଜମି ଜମା ପାଇଁ ଆମର କୋର୍ଟରେ ମାମଲା ଚାଲିଛି, ସିଭିଲ୍ କୋର୍ଟରେ ମାମଲା ଚାଲିଛି। ଏଠି ନୀଳଗିରି ସିଭିଲ୍ ଜଜ୍ ଆମର ସ୍ଥିତାବସ୍ଥା ଜାରି କରିଛନ୍ତି ଘର ବାବଦକୁ। ଆମ ଆକ୍ଚୁଆଲି ଗୋଟେ କଥା ହେଉଛି ଯେ ଆମ ବାପାଙ୍କର 60 ବର୍ଷ ହେଲାଣି ଆଉ ଆମର ଯଥେଷ୍ଟ ବି ବୟସ ସୀମା ହେଲାଣି। ତ ଆମ ବାପାଙ୍କୁ ମାନେ ଆମେ ଯେତେବେଳେ ଛୋଟ ଛୋଟ ଥିଲେ, ବାପାଙ୍କୁ ପିଟା ମରା ଝଗଡ଼ା ଘାଣ୍ଟି କରିକି ବହୁତ ହଇରାଣ କରିଛନ୍ତି। ଆମେ ଯାହାଫଳରେ ବାର ଦୁଆର ଘର ବୁଲିକି ଆମ ପେଟ ପୋଷିକି ରହିକି ଆମେ ଦୁଃଖ ଦୁର୍ଦ୍ଦଶା ଜୀବନ କାଟୁଛେ। ଆମ ଅଦ୍ୟାବଧି ଆମେ ବଡ଼ ହେଲା ପରେ ବି ଆମ ବାପାଙ୍କୁ ବର୍ତ୍ତମାନ ସମୟରେ ଆଉ ପିଟା ମରା କରିକି ଜମିବାଡ଼ି କିଛି ଦେଉନାହାନ୍ତି, ଭାଗବାଣ୍ଟ ଦେଉନାହାନ୍ତି, ଆମକୁ ବଡ଼ ହଇରାଣ ବି କରୁଛନ୍ତି। ଆଉ ତାପରେ ଏଇ ଯେଉଁ ହଇରାଣ କଲା ପରେ ଆମେ ଆଇନର ଆଶ୍ରୟ ନେଇଥିଲୁ। ଆଇନର ଆଶ୍ରୟ ନେଲା ପରେ ମାନ୍ୟବର ନୀଳଗିରିର ସିଭିଲ୍ ଜଜ୍ ଏହାକୁ ସ୍ଥିତାବସ୍ଥା ଜାରି କରିଥିଲେ। କିନ୍ତୁ ସ୍ଥିତାବସ୍ଥା ଜାରି କଲା ଭିତରେ ସେଇ କୋର୍ଟର ଅର୍ଡ଼ରକୁ ଆମେ ଔପଦା ବିଡ଼ିଓଙ୍କୁ ଦେଇଛୁ, ତାପରେ ଆମ ସରପଞ୍ଚକୁ ଦେଇଛୁ, ତାପରେ ଆମର ହେଉଛି ଆମର ଆର୍ I ସେ ବିଷୟରେ ଆମ ତଦନ୍ତ ନେଇକି ଆମ ଘରକୁ ଆସିଥିଲେ, ସେ ବିଷୟରେ ବି ତାଙ୍କୁ ବି ଆମେ ଅବଗତ କରିଛୁ। କିନ୍ତୁ କୌଣସି ପଦକ୍ଷେପ ନିଆଯାଉନି। ଆମେ ଭାବୁଛୁ ଯଦି ଆମେ ବିଡ଼ିଓ ବୋଧେ କୌଣସି ଟଙ୍କା ପଇସା ଖାଇଛନ୍ତି, ସେଇଥିପାଇଁ ସେ ଘର ଦ୍ୱାର ସବୁ କିଛି ଆଲାଉ କରୁଛନ୍ତି। ଆଉ ଏତେ ସବୁ ଆଇନଗତ ବ୍ୟବସ୍ଥା ନେଇ ସାରିଲା ପରେ ତଥାପି ସେଠି ବିଡ଼ିଓଙ୍କର କୌଣସି କ'ଣ ଆକ୍ରୋଶ ରହୁଛି, ଆମେ ସେ ବିଷୟରେ ତ ଜାଣିପାରୁନି। ଆଉ ସେ ବୋଧେ ଲାଗୁଛି କିଛି ଟଙ୍କା ପଇସା ନେଇକି ଏସବୁ ଏତେ ସବୁ ଆଇନଗତ ବ୍ୟବସ୍ଥା ଥିଲା ପରେ ବି ସେ ସେଟାକୁ ମାନୁନାହାନ୍ତି।